ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଏବେ କିଲୋମିଟର ଲମ୍ବା ଲାଇନ୍। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତେଲ ପାଇଁ ଅପେକ୍ଷା କରୁଛନ୍ତି ଲୋକେ। ଦୁଇ ଚକିଆ ଯାନଠାରୁ ଆରମ୍ଭ କରି ବସ୍, ଟ୍ରକ୍ ଏବଂ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସମସ୍ତେ ତେଲ ସଙ୍କଟରେ ହୋଇଛନ୍ତି ପ୍ରଭାବିତ। ତେବେ ତେଲ ଅଭାବକୁ ନେଇ ଅନେକ ସ୍ଥାନରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଏବଂ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଲାଇନରେ ଘଣ୍ଟା ଘଣ୍ଟା ଧରି ଅଟକି ରହିବାରୁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମାତ୍ର ସବୁଠାରୁ ଚିନ୍ତାଜନକ ଘଟଣା ହେଉଛି, ତେଲ ପାଇଁ ଲାଇନରେ ଅପେକ୍ଷା କରୁଥିବା ଆମ୍ବୁଲାନ୍ସ ଭିତରେ ରୋଗୀଙ୍କ ଜୀବନ ଯାଇଥିବା ଅଭିଯୋଗ। ଏହି ଘଟଣା ପରେ ସରକାରଙ୍କ ପ୍ରସ୍ତୁତି ଏବଂ ପରିଚାଳନାକୁ ନେଇ ପ୍ରଶ୍ନ ଉଠିଛି।
ସାର୍, ଆପଣଙ୍କ ପରିଚୟ ସହିତ ଦେଶ, ଖାସ କରି ଓଡ଼ିଶାରେ ଯୋଉ ପେଟ୍ରୋଲ ଡିଜେଲ ସମସ୍ୟାଟା ଲୋକଙ୍କର ଯୋଉ ରହିଛି, ତା ଉପରେ କଣ କହିବେ ସାର୍?
ହଁ, ମୁଁ ନୀଳକଣ୍ଠ ରେଡ୍ଡି, ଗଞ୍ଜାମ ଜିଲ୍ଲା ଯୁବ ସଭାପତି, ଆମ୍ ଆଦମୀ ପାର୍ଟି ଓଡ଼ିଶା, ଗୋପାଳପୁରର ବିଧାୟକ ପ୍ରାର୍ଥୀ। ବର୍ତ୍ତମାନ ତ ପେଟ୍ରୋଲ ଡିଜେଲ ସମସ୍ୟା ଲାଗି ରହିଛି। ଦେଖିବେ, ସରକାର ବିଫଳ ହେଇଛି ଏଇଠି। ବର୍ତ୍ତମାନ ଯୋଉ ସରକାର ଚାଲିଛି ରାଜ୍ୟ ଆଉ ଦେଶରେ, ସେମାନେ ମାନେ 100% ସେମାନେ ବିଫଳ ହେଇଛନ୍ତି ଇଣ୍ଟରନ୍ୟାସନାଲ ମାର୍କେଟକୁ କ୍ୟାପଚର କରିବାରେ। ସେମାନେ ବର୍ତ୍ତମାନ ସୁଦ୍ଧା ବି ଆମର ଯିଏ ନ୍ୟାସନାଲ କନଭେନର ଯିଏ ଅଛନ୍ତି ଅରବିନ୍ଦ କେଜରିୱାଲ, ସେ ନିଜେ ପ୍ରେସ୍ ମିଟ୍ରେ 2 ଦିନ ତଳେ କହିଥିଲେ ଯେ ରୁଷ ତେଲ ଏବଂ ଗ୍ୟାସ୍ ଦେବା ପାଇଁ ରାଜି ଅଛି, କିନ୍ତୁ ଏମାନେ ଆଣୁନାହାନ୍ତି। କ'ଣ ପାଇଁ ନା ଯେହେତୁ ଡୋନାଲ୍ଡ ଟ୍ରମ୍ପଙ୍କର ହସ୍ତକ୍ଷେପ ରହୁଛି। ଡୋନାଲ୍ଡ ଟ୍ରମ୍ପଙ୍କର ହସ୍ତକ୍ଷେପ କ'ଣ ପାଇଁ ରହୁଛି ନା ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ଇଏରେ ଆମେରିକାରେ ଗୋଟେ କେସ୍ ହେଇଛି ଆଦାନୀ ନାଁରେ, ଯୋଉଥିରେ କି ଆଦାନୀ ଦୋଷୀ ସାବ୍ୟସ୍ତ ହେଇଛି। ସେଇ ଆଦାନୀକୁ ବଞ୍ଚେଇବା ପାଇଁ ବର୍ତ୍ତମାନର ସରକାର ଭାରତର, ଓଡ଼ିଶାର, ଗଞ୍ଜାମ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ବିପଦରେ ପକେଇଛି। ଏଇଟା ସବୁ ଜନସାଧାରଣ ଜାଣିବା ଦରକାର। ଆଉ ବର୍ତ୍ତମାନ ଯିଏ ଓଡ଼ିଶାରେ ଯିଏ ପରିବହନ ମନ୍ତ୍ରୀ ଅଛନ୍ତି, ସିଏ କହୁଛନ୍ତି ଯେ ଇଭି ଗାଡ଼ି କିଣନ୍ତୁ। ଇଭି ଗାଡ଼ି କିଣିବା ପାଇଁ ମାନେ ସେତିକି ଅର୍ଥ ସମ୍ବଳ ରହିବା ଦରକାର ଲୋକଙ୍କ ପାଖରେ। ଯଦି ସେମିତି କିଛି ସରକାର ବ୍ୟବସ୍ଥା କରିବେ, 50-70% ଲେସ୍ରେ ଯଦି ଦେବେ, ତାହେଲେ ଇଭି ଗାଡ଼ି କିଣିବା ପାଇଁ ସମସ୍ତେ ଉପଯୁକ୍ତ ମନେ କରିବେ। ଖାଲି ସେମିତି ତ ହାୱାରେ କହିଦେଲେ ହବନି ଯେ ଇଭି ଗାଡ଼ି କିଣନ୍ତୁ, ଇଭି ଗାଡ଼ି ଚଳାନ୍ତୁ। ଆପଣ ଦେଖିବେ, 2 ଦିନ ତଳେ ଗୋଟେ ଆମ୍ବୁଲାନ୍ସ କଟକ ସାଇଡରେ ତେଲ ନାହିଁ ବୋଲି ଗୋଟେ ଶିଶୁଟି ମରିଗଲା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯାହା ମାନେ ଆଖ୍ୟା ଦଉଛି ସମସ୍ତଙ୍କୁ, ଯାହା ଗୋଟେ ଜନ ବାର୍ତ୍ତା ଦଉଛି ଯେ ପେଟ୍ରୋଲ କମ କରନ୍ତୁ, ଡିଜେଲ କମ କରନ୍ତୁ, ଇଭି ଗାଡ଼ି ଚଲାନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛୁ ଆମେ ଯେ ଆମ୍ବୁଲାନ୍ସ ଯୋଗୁଁ ଇଭି କରାଯାଉ। ଯେତିକି ସବୁ ଗଭର୍ଣ୍ଣମେଣ୍ଟର ଜନକଲ୍ୟାଣ ସେବାରେ ଯେତିକି ସବୁ ଲାଗୁଛି, ଯେତିକି ସବୁ ଗାଡ଼ି ଭେହିକଲ ଲାଗୁଛି, ସେସବୁ ଇଭି ପ୍ରଥମେ କରାନ୍ତୁ, ତାପରେ ସେ ସାଧାରଣ ଜନତାକୁ ଅପିଲ ଲାଷ୍ଟ କରିବେ।
ସାର୍, ଏ ଯୋଉ ସାଧାରଣ ଲୋକ ଏ ଯୋଉ ସମ୍ମୁଖୀନ ହଉଛନ୍ତି ସାର୍, ଯଦି ଅରବିନ୍ଦ କେଜରିୱାଲ ଯଦି ଆପ୍ ସେଣ୍ଟ୍ରାଲରେ ଥାନ୍ତା, ତାହେଲେ ଆପଣ ଭାବି ପାରୁଛନ୍ତି କଣ ହେଇପାରିଥାନ୍ତା?
ନିଶ୍ଚିତ ଭାବରେ ଭଲ ହେଇଥାନ୍ତା, କାହିଁକି ନା ଅରବିନ୍ଦ କେଜରିୱାଲ ଜଣେ ଦକ୍ଷ ଆଉ ଶିକ୍ଷିତ, ଏଜୁକେଟେଡ ସେ ରାଜନେତା। ସେ ସବୁ କିଛି କାଲକୁଲେସନ ଭଲ ନେଇ କରନ୍ତି। 100% ଭାରତ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ, ସମସ୍ତ ରାଜ୍ୟ ପାଇଁ ଭଲ ହେଇଥାନ୍ତା, କାହିଁକି ନା ସେ ସବୁ ପ୍ରକାର ପ୍ଲାନିଂ ଅନୁସାରେ ସବୁ କରିଥାନ୍ତେ। ଏମିତି ମୂର୍ଖଙ୍କ ଭଳିଆ ଯୋଉ ବର୍ତ୍ତମାନର ସରକାର ଲାଗି ସେମିତି କେବେ କରିନଥାନ୍ତେ। କାହିଁକି ନା ବର୍ତ୍ତମାନର ସରକାର ଅପରେଟ ହଉଛି କିଛି ବ୍ୟବସାୟୀ ଆଉ କିଛି ଅନ୍ତର୍ଜାତୀୟ ଦେଶର ସପୋର୍ଟରେ। କିନ୍ତୁ ଅରବିନ୍ଦ କେଜରିୱାଲ ଯଦି, ଅରବିନ୍ଦ କେଜରିୱାଲଙ୍କ ଭଳି ନେତା ଯଦି ଆସନ୍ତି, ସେ କୌଣସି କାହା ଇଏରେ ସେ ଅପରେଟ ହେବେନି। ସେ ନିଜ ବୁଦ୍ଧିରେ, ନିଜ ଇଏରେ, ଯୋଉଟାକି ଜନସାଧାରଣଙ୍କୁ ଦରକାର, ଜନସାଧାରଣଙ୍କୁ ଯାହା ମୌଳିକ ଅଧିକାର ଦରକାର, ଯାହା ଯାହା ମାନେ ସୋସାଇଟିରେ ଚଳିବା ପାଇଁ ଯାହା ଦରକାର, ସେସବୁ ଉପରେ ସିଏ ପ୍ଲାନିଂ କରିକି, ସବୁ ଯୋଜନା କରିକି ସେ କରିଥାନ୍ତେ। ଏମିତି ମୂର୍ଖଙ୍କ ଭଳିଆ କେବେ କରିନଥାନ୍ତେ।
ସାର୍, ଦେଶର ଯୋଉ ପରିସ୍ଥିତି ଘଟିଛି ସାର୍, ପେଟ୍ରୋଲ ସମସ୍ୟା ଆଉ ଡିଜେଲ ସମସ୍ୟାକୁ ନେଇ, ଦର ବୃଦ୍ଧି ହଉ କିମ୍ବା ପେଟ୍ରୋଲ ପମ୍ପରେ ଭିଡ଼ ଜମିବା କଥା ହଉ, ଖାସ କରି ଓଡ଼ିଶାରେ ଆଉ ଗଞ୍ଜାମ ଜିଲ୍ଲାରେ ବହୁତ ସଂଖ୍ୟାରେ ବଢିଗଲାଣି ସାର୍, ବହୁତ ପେଟ୍ରୋଲ ପମ୍ପ ବନ୍ଦ ହେଇଗଲାଣି। ଏ ବିଷୟରେ ଆପଣ କଣ କହିବେ ସାର୍?
ଦେଖନ୍ତୁ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ନ ମିଳିବା ଆଉ ପେଟ୍ରୋଲ ପମ୍ପ ବନ୍ଦ ହୋଇଯିବା, ଏ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ବିଫଳତା ବୋଲି ମୁଁ କହିବି। କାରଣ ଯେଭଳି ଭାବରେ ଗତ ସପ୍ତାହ ଧରି ବିଭିନ୍ନ ପେଟ୍ରୋଲ ପମ୍ପରେ ଲୋକଙ୍କର ଯେଉଁ ଭିଡ଼ ଜମୁଛି ପେଟ୍ରୋଲ ପାଇଁ, ଲୋକଙ୍କୁ ଏକ ରକମର ଭୟଭୀତ କରାଯାଉଛି, ସତେ ଯେମିତି ପେଟ୍ରୋଲ ମିଳିବ ନାହିଁ। ଏଣେ ସରକାର କହୁଛନ୍ତି ଭୟଭୀତ ହୁଅନ୍ତୁ ନାହିଁ, ପେଟ୍ରୋଲ ଅଛି, ଡିଜେଲ ଅଛି, ଗଚ୍ଛିତ ଅଛି, ମିଳିବ।
କିନ୍ତୁ ସବୁ ପେଟ୍ରୋଲ ପମ୍ପରେ ଉଣାଧିକ ଭିଡ଼ ଲାଗିଛି। ତା ସଙ୍ଗେ ସଙ୍ଗେ ସରକାର ଏବେ ରେଟ୍ ବଢ଼େଇଲେ, ତା ସତ୍ତ୍ୱେ ମଧ୍ୟ ଲୋକ ଗ୍ରହଣ କଲେ। କେଉଁଠି ନା କେଉଁଠି ଇଲେକ୍ସନ ସରିଲା ପରେ ସରକାର ଏ ଥୋପଟା ଜନସାଧାରଣଙ୍କୁ ନଦେବା ପାଇଁ ଚେଷ୍ଟା କରିଥିଲେ। ଥୋପକୁ ନଦେଲେ, ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ପଳେଇଲେ। ନିଜେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଡିଜେଲ ପେଟ୍ରୋଲ କମାଅ ଏବଂ ସାଇକେଲରେ ଯାଅ କିମ୍ବା ରିକ୍ସାରେ ଯାଅ କିମ୍ବା ଖର୍ଚ୍ଚ କାଟ କର। କିନ୍ତୁ ପ୍ରଧାନମନ୍ତ୍ରୀ ଦେଶର ସମସ୍ୟା ସମାଧାନ କରିବା ବଦଳରେ ବିଦେଶ ଗସ୍ତ ଯାଇଛନ୍ତି। ଏ କି ପ୍ରକାର ମାନସିକତା, ଏ କି ପ୍ରକାର ଶାସକ, ମୁଁ ବୁଝିପାରୁନି।
ଏପଟେ ବିରୋଧୀ ଦଳ ଏହି ସଙ୍କଟକୁ ନେଇ ସରକାରକୁ ଘେରିଥିବା ବେଳେ ବିଜେପି ପକ୍ଷରୁ ବିରୋଧୀଙ୍କ ଉପରେ ରାଜନୀତି କରିବାର ଅଭିଯୋଗ ହୋଇଛି। ତେଲ ସଙ୍କଟର ବାସ୍ତବ ଚିତ୍ର ଦେଖାଇଥିବାଙ୍କୁ ଦେଶଦ୍ରୋହୀ ବୋଲି କୁହାଯାଉଥିବାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ମନ୍ତ୍ରୀ ଓ ତୈଳ କମ୍ପାନୀ କର୍ତ୍ତୃପକ୍ଷ ମିଡିଆରେ ଲଗାତାର କହୁଛନ୍ତି ଯେ ରାଜ୍ୟରେ ପର୍ଯ୍ୟାପ୍ତ ପେଟ୍ରୋଲ ଓ ଡିଜେଲ ମହଜୁଦ ରହିଛି ଏବଂ ଖୁବ୍ ଶୀଘ୍ର ପରିସ୍ଥିତି ମଧ୍ୟ ସାଧାରଣ ହେବ। ହେଲେ ଲୋକଙ୍କ ଦୁର୍ଦ୍ଦଶା ଦେଖି ସରକାରୀ ଦାବି ଉପରେ ଏବେ ବଡ଼ ପ୍ରଶ୍ନ ଉଠିଛି। ତେବେ ତେଲ ସଙ୍କଟକୁ ନେଇ ରାଜ୍ୟରେ ଏବେ ରାଜନୀତି ତେଜ ହୋଇଥିବା ବେଳେ ସାଧାରଣ ଲୋକଙ୍କ ଦୁର୍ଦ୍ଦଶା କେବେ ଶେଷ ହେବ, ସେ ନେଇ ସମସ୍ତଙ୍କର ନଜର ସରକାରଙ୍କ ପଦକ୍ଷେପ ଉପରେ ରହିଛି।